ବ୍ୟାଙ୍କକରେ ଅଗ୍ନିକାଣ୍ଡ ଘଟିଛି ଦର୍ଶକ ବନ୍ଧୁ, ଏବଂ ୨୭ ଜଣଙ୍କର ମୃତ୍ୟୁ ହୋଇଛି, ଏ ଖବର ବି ଆସୁଛି। ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକର ଗୋଟେ ପବ୍ରେ ଏ ଭୟଙ୍କର ଅଗ୍ନିକାଣ୍ଡର ଖବର। ୧୮ ମହିଳାଙ୍କ ସମେତ ୨୭ ଜଣଙ୍କର ଏଥିରେ ମୃତ୍ୟୁ ହୋଇଯାଇଛି। ୬୦ ଆହତଙ୍କ ଭିତରୁ ୨୨ ଜଣ ଗୁରୁତର ଅଛନ୍ତି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଆନୁଟିନ୍ ଚାର୍ଣ୍ଣଭୀରାକୁଲଙ୍କ ଶୋକ ପ୍ରକାଶ କରିଥିବାର ଖବର ବି ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ଏହାର ଆରମ୍ଭ ହୋଇଯାଇଛି। ବ୍ୟାଙ୍କକରେ ଯେଉଁଠି ଦିନରେ ଆଉ ରାତିରେ ଉଭୟ ସମୟରେ ପବ୍ ଆଉ ବାରର ବଡ଼ କଲଚର ଅଛି, ଲୋକମାନେ ସେଠିକି ଯାଇଥାନ୍ତି, ସେଇଥିପାଇଁ ଏବେ ଖବର ଆସୁଛି ଯେ ବ୍ୟାଙ୍କକରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ୨୭ ଜଣଙ୍କର ଜୀବନ ଯାଇଛି। ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକରେ ଗୋଟେ ପବ୍ରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ୧୮ ମହିଳାଙ୍କ ସମେତ ୨୭ ଜଣଙ୍କର ମୃତ୍ୟୁ ହୋଇଯାଇଛି, ୬୦ ଆହତ ହୋଇଛନ୍ତି, ଯେଉଁ ଭିତରୁ ୨୨ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଏ ଘଟଣାକୁ ନେଇ ଥାଇଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ ଆନୁଟିନ୍ ଚାର୍ଣ୍ଣଭୀରାକୁଲ ଶୋକ ବ୍ୟକ୍ତ କରିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ବି ଆରମ୍ଭ ହୋଇଗଲାଣି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.